ଟିକେ କହିଦେଲୁ I love you. धड़कन है कहीं, दिल है कहीं, जान। କଣ ଲୁହ ପୋଛୁଛୁ? ମୁଁ ଚୁଟି, ମୋ ଶାଢ଼ୀ, ମୋ ମୁଣ୍ଡ, ମାନେ ବର୍ଷା ଦିନରେ ବର୍ଷା ହବ, ମସ୍ତ ଲାଗେ। Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର, ତ ଆଜି ବି ନାଗିଦିଆ ପାଳି ଅଛି। ଆଉ ତ ମୁଁ ଆସିଛି ନାନୀଙ୍କର ମୋର ଏଇଠି ଟିକେ ଫୁଲ, ଦୁବ, ବରକୋଳି ପତ୍ର ନେଇଯିବୁ। କାଲି ଯେଉଁଟା ନେଇଥିଲି ସେଇଟା ତ ଦୁଆର ମୁହଁରେ ଦିଆ ହେଇଗଲା। ଆଉ ବାକି ପୂଜା ପାଇଁ ଯେତିକି ଦରକାର ସେସବୁ ନେଇଯିବୁ। ଆଉ ବାକି ରହିଲା ରୋଷେଇବାସ, ଭାତ ଖାଲି କରିଦେଇଛୁ ଆଉ ଡାଲମା ବସିଛି। ଆସିଛୁ, ମିଷ୍ଟର ଆଉ ପୁଅ ଉପରେ ଅଛନ୍ତି। ତ ଫିଲହାଲ ଆମେ ଏସବୁ ତୋଳା ତୋଳି କରିକି ନେଇକି ଯାଉ, ଦେନ୍ ଉପରେ ଦେଖାହେବା। ଆଉ ଦେଖିପାରୁଥିବେ ପପି ସେଇଠି ବୁଲୁଛି। ପପିକୁ ବି ନେଇ ଆସିଛୁ, ବୁଲେଇକି ନେଇଯିବୁ। ତ ଆପଣମାନେ ପୂଜାପୂଜି ଷ୍ଟାର୍ଟ କଲେଣି ନା ନାଇଁ, କମେଣ୍ଟ କରି କୁହନ୍ତୁ। ନା କମେଣ୍ଟ କ'ଣ କରିବେ, ମୁଁ ତ ଆପଣ କମେଣ୍ଟ କଲାବେଳକୁ ଶୁକ୍ରବାର ହେଇଯାଇଥିବ। ତ ଠିକ୍ ଅଛି, ଆମେ ତୋଳି ଦେଉ, ଦେନ୍ କଥା ହେଉଛି। ଭିତରକୁ ଯା, ସେଇଠି ହେଇଥା। ତ ନାନୀ ଏଇଠି ଯାଇଛନ୍ତି କ'ଣ ବରକୋଳି ପତ୍ର ଆଣିବା ପାଇଁ। ବରକୋଳି ପତ୍ର ଆଣିଛ ନା ଫୁଲ ଆଣୁଛ? ଆଉ ଥିଲା, ଦିଅ। ବରକୋଳି ପତ୍ର ଟିକେ ନେଇ ଆସ। ବରକୋଳି ପତ୍ର ତଳେ ଅଛି ପୁରା। କାଲି ମୋ ହାତରେ କଣ୍ଟା ପଶି ଯାଇଥିଲା। ଆଣିକି ନେଇକି ଆସ। ଆଉ ଠିଆ ହେଇଛୁ ତ? ହେଇ, ମୁଁ ଯାଇନି, ରହ। ନାନୀ ପତ୍ର ନେଇକି ଆସିଲେ ଯିବା। ଏଇଠି ବୁଲୁଥା, ଓକେ। ତ ଏଇଠି ଫୁଲ ଦୁବ ସବୁ ନେଇଗଲୁ। ନାନୀ ଆଉ ଟିକେ ଦୁବ ତୋଳି ଦେଉଛନ୍ତି ସେଠି। ତ ଏବେ ଚାଲିଲୁ ଉପରକୁ। ଚାଲନ୍ତୁ ଦେଖିବା ଘରେ ଆଜି କ'ଣ ହେଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଯାଉ ବସେଇଛି ଆଉ ସେଇଟା ହେଉଛି ଶାଗ ଭଜା। ଆଉ ଡାଲମା ଅଲରେଡ଼ି ହେଇଗଲାଣି, ଭାତ ବି ହେଇଗଲାଣି। ଆଉ ଏଇଠି ଅଟା ଚକଟିକି ରଖିଛି ରୁଟି କରିବା ପାଇଁ। ଆକ୍ଚୁଆଲି ମୋର ଗ୍ୟାଷ୍ଟ୍ରିକ୍ ହେଇଯାଇଛି ନା, ତ ମୁଁ ଭାତ ଖାଇବିନି। ଅରୁଆ ଭାତ ହେଲେ ଆହୁରି ଅଧିକ ହେଇଯିବ। ତ ସେଥିପାଇଁ ମୁଁ ଭାତ ଖାଇବି, ଅଳ୍ପ ଯୋଡ଼େ ଖାଇବି, ବଟ୍ ରୁଟି ଖାଇନେବି। ସେଥିପାଇଁ ରୁଟି ବନାଉଛି। ତ ଏଇସବୁ ଫଟାଫଟ ବନେଇଲା ପରେ ଯିବା ପୂଜା କରିବା। ମୁଁ ଏପର୍ଯ୍ୟନ୍ତ ଅଳତା ବି ଲଗେଇନି। ତ ଦେଖିବା ଆସ ନାନୀ କ'ଣ କରୁଛନ୍ତି। ଏଇଠି ନାନୀ ଅଳତା ଲଗାଉଛନ୍ତି, ତାପରେ ମୁଁ ଲଗେଇବି ଆଉ।
Lost track of time, don't know how to feel, but I'm not sorry. I'm lost in your eyes, are you even real? But don't you worry, I'm not looking for the one. No, I just wanna have some fun. So let's get drunk tonight, 'cause fuck how we feel. But for now, I won't give it all away, 'cause I don't think I'll stay. No, I can't be the only one who doesn't wanna fall in love. Doesn't wanna fall. Who doesn't wanna fall in love? Doesn't wanna fall. Who doesn't wanna fall in love? May not see eye to eye, but we can be chill for just this moment. So turn out the lights and let's make a deal to just enjoy it. I'm not thinking about forever. I won't care if we don't end up together. Let's get high tonight, 'cause fuck how we feel, yeah. But for now, I won't give it all away, 'cause I don't think I'll stay.
ତ ମୋର ଜଣେ ସବସ୍କ୍ରାଇବର କହିଥିଲେ କି ଦିଦି, ନେକ୍ସଟ ଗୁରୁବାର ଦିନ ଡିଜାଇନ୍ କରି ଅଳତା ଲଗେଇବେ। ତ ଆକ୍ଚୁଆଲି ମୋତେ ବି ଇଚ୍ଛା ହୁଏ ଡିଜାଇନ୍ କରି ଅଳତା ଲଗେଇବା ପାଇଁ, ବଟ୍ ଯେହେତୁ ଟାଇମ୍ ହୁଏନି ନା, ଯେହେତୁ ମୋତେ ଟାଇମ୍ ହୁଏନି, କାରଣ ରୋଷେଇବାସ ଭିତରେ ନା, ସକାଳେ ଅଳତା ଲଗେଇବା ପାଇଁ ମାନେ ଏମିତି ଆସିକି ଫଟାଫଟ ଲଗେଇ ଦେଇ ସେମିତି ପଳାଏ। ତ ମୁଁ ଭାବିଲି ହଉ ଠିକ୍ ଅଛି, ଆଜି ଲଗେଇବି। ସେଥିପାଇଁ ପୁରା ବସି ବସିକି ଆଜି ବଢ଼ିଆ ଡିଜାଇନ୍ କରି ଲଗେଇଛି। ବଢ଼ିଆ ଡିଜାଇନ୍ ତ କହିବିନି, ଡିଜାଇନ୍ଟା କିନ୍ତୁ ବଢ଼ିଆ ଥିଲା।
କିନ୍ତୁ ମୁଁ କେମିତି ଲଗେଇଛି ଜାଣିନି। ଆପଣମାନେ ତ ଦେଖିଲେ କହିବେ କେମିତି ଲାଗୁଛି। ଯାହା ଯେମିତି ବନେଇଦେଲି। ଆକ୍ଚୁଆଲି ଗାଧୋଇଲା ବେଳେ ତେଲ ଲଗେଇଥିଲି ନା ପାଦରେ, ପାଦଟା ପୁରା ଚିକଣ ହେଇଯାଇଛି, ଅଳତା ଟୋଟାଲ୍ ଲାଗୁନି। ମୁଁ ଭାବୁଛି ଅଳତା ପାଣି, କିନ୍ତୁ ପ୍ରକୃତରେ ଅଳତା ଲାଗୁନି। ନାନୀ ମୋତେ କହିଲେ ତ ମୁଁ ଜାଣିଲି। ତ କହିବେ କେମିତି ଲାଗୁଛି ଅଳତା ଡିଜାଇନ୍। ମୋତେ ଲାଗୁଛି ମୁଁ ଠିକ୍ସେ ବନେଇ ପାରିନି। ଚଲ, ଚଟେଇରେ ବସିକି ନମ କରିବ। ହଁ, ନମ କର। ହଁ, କ'ଣ ଖାଇବୁ? ଖାଇଲୁ? କେଉଁଟା ଖାଇବୁ? ଖା, ଆଣି ଖା, ଆଣେ। ତୁ ଏଇଠୁ ଖାଉନୁ ନେ। ଆଉ କ'ଣ ଖାଇବୁ? ଖା, ଜଲ୍ଦି ଖା। ତାର ସେଇଟାରେ ମନ ଲାଗିଛି ଆଜି। କ'ଣ ଇଏ କ'ଣ ଯାଉ ଖାଇଦେଲା ଆଜି? ଟେଷ୍ଟି। ଆଉ କ'ଣ ଖାଇବୁ? ଖାଇଲୁ? ଆଉ କେଉଁଟା ଖାଇବୁ? ଦେଖ। ଆଣୁନୁ, ଆଣେ ଆଣେ, କିଛି ନାହିଁ, ଆଣେ।
ଆଣେ ଆଣେ ଆଣେ।
ଶାଗ ଖାଇବୁ? ଆଣେ ଆଣେ, ଖା। କିଛି ନାହିଁ, ତୁ ପରମ ଗାଲୁଆ।
କଣ ସେ ଦେଉଛି?
କହୁଛି ତାତିଛି ବୋଲି। କିଛି ତାତିନି, ଏ ଦେଖେ। ହୁଁ, ଆଣେ ଖା। କେମିତି ଲାଗୁଛି? କେମିତି ଲାଗୁଛି? ଓହୋ, ଏଇ ଖାଇଲୁ? କେମିତି ଲାଗିଲା? ଗାଗି କହୁଛି ଶାଗକୁ।
ଶାଗ।
ହଉ ହଉ, ଚାଲ ଉଠିଯାଅ, ଚାଲ। ଝୁଡ଼ୁଙ୍ଗ ନବ ବୋଲି ଗୋଟେ କେମିତି ହଉଛି ଦେଖୁଛ ଟି? ନଉନି କିନ୍ତୁ ଏମିତି ହଉଛି।
ବାସ୍ ବାସ୍। ଦି ଗୋଡ଼ ଏ ମୁଣ୍ଡ ଅଛି।
ଓକେ, ବାଏ ବାଏ କହିଦେ ବାବାଙ୍କୁ। ସେଇଠି ଅଛି ତା କୁଦିବୁ।
Bye.
Bye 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 bye. ତୁ ଚିତା କୁଦିଲୁ? ହୁଁ, ଘରକୁ ଚାଲ ଜଲ୍ଦି, ଭିତରକୁ ଠିଆ ହେଇଥା ଏଇଠି, ସେଠି ହେଇଥା, ଆମେ ପଳେଇ ଆସ, ଗେଟ୍ ଦେଇଦିଅ। କାହିଁ କାଖେଇବି ଯେ? ଏବେ ରେଡ଼ି? ରେଡ଼ି ତ? ଆଜି ଆମର ଏପଟେ ବର୍ଷା ହେଉଛି, ଜୋର ହେଉନି, ବଟ୍ ଦେଖିପାରୁଥିବେ ପାଗଟା କିଭଳିଆ କୋହଲା କରିଛି ଆଉ ପୁରା ଛିଞ୍ଚି ଛିଞ୍ଚିକି ବର୍ଷା ହେଉଛି। ମିଷ୍ଟର ଏବେ ସେଇଥିରେ ଅଫିସ୍ ଗଲେ, ତ ଜଣା ନାହିଁ କ'ଣ କେମିତି ବର୍ଷା ହେବ। ବଟ୍ ଏଇ ବର୍ଷା କ'ଣ ପାଇଁ ହେଲା ମୁଁ ଜାଣିପାରୁନି। ନ୍ୟୁଜ୍ରେ ବି ଦେଇନି ବର୍ଷା ହେବ ବୋଲି, ବଟ୍ ବର୍ଷା ହେଇଗଲା ସକାଳୁ ସକାଳୁ। ଆଶ୍ଚର୍ଯ୍ୟ। ପୁଣି ଶୀତ ଲାଗିବ, ପୁଣି ସେମିତି ଲାଗିବ। ଭଗବାନ, ମାନେ ବର୍ଷା ଦିନ ମୋତେ ଭଲ ଲାଗେ, କିନ୍ତୁ ଏମିତି ଭଲ ଲାଗେନି। ଥଣ୍ଡା ଥଣ୍ଡା ଶୀତ ଦିନିଆ ବର୍ଷା ମୋତେ ଭଲ ଲାଗେନି। ମାନେ ବର୍ଷା ଦିନରେ ବର୍ଷା ହେବ ମସ୍ତ ଲାଗେ। ତ କେଉଁଠି କେଉଁଠି ବର୍ଷା ହେଉଛି କହିବେ। ଆଜି ହେଉଛି ଗୋଟେ ଅଳସୁଆ ଦିନ, ବଟ୍ ମୋ ପାଇଁ ଅଳସୁଆ ଦିନ ନୁହଁ, କାହିଁକିନା ମୁଁ ଏବେ ନାନୀ ଏବେ ପୁଅକୁ ଶୁଆଇ ଦେଲା ପରେ ଛାତକୁ ଯିବୁ ରିଲ୍ ବନେଇବା ପାଇଁ। ଦେନ୍ ଲି ମୋର ବି ଆଜି ଭିଡ଼ିଓ ପୋଷ୍ଟ କରିବାର ଅଛି, ତ ସେଥିପାଇଁ ବି ସୁଟ୍ କରିବି ଆସିଲେ। ଏମିତି ସବୁ କାମ ଚାଲିଛି, ଆଉ କ'ଣ, ଏଇ ତ ଜୀବନ। ଅଂଶୁ, ଖାଉଛୁ? କ'ଣ ଖାଉଛୁ? ପାଣି?
ଏଇଠି ବସ, ଏଇଠି।
କୁଆଡ଼େ ଯିବା? ଚାଲୁ, କୁଆଡ଼େ ଯିବା? ମମି ଆସ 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 ଆସ। କେତେ ଉଠ। ହୁଁ, ଗାଡ଼ି ଖଟ ଉପରେ ରଖିବୁନୁ, ମନା କରାହେଇଥିଲା। ଗାଡ଼ି ତଳେ ରଖ। ଚାଲ, ଶୋଇବୁ ଯାଉନୁ, ମାମା ଡାକୁଛି। ଶୋଇବୁନୁ? ଆଉ କ'ଣ ଖେଳିବୁ ମୋ ସାଙ୍ଗରେ? ଗାଡ଼ି ଏଇଗୁଡ଼ା ଖଟ ଉପରେ ରଖନ୍ତିନି, ଏଗୁଡ଼ା ତଳେ ଖେଳନ୍ତି। ଓକେ, ଏ ତଳେ ଖେଳିବୁ ଏଗୁଡ଼ା। ଜଲ୍ଦି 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 ଜଲ୍ଦି। ଏବେ ନନା ଆସିଗଲା ପରେ ଆମେ ଖାଇବା ଶେଷ ହେଇଯାଇଛି। ଏ ପିଲାଟା ମୋତେ ଡାକି ଡାକି ନେଇକି ଆସିଛି, ମମି ଆସ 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 ଆସ। ଏଇଠି ଆସି ଖେଳୁଛି ମୋ ସହିତ। ନା, ତୁ କ'ଣ ମୋ ସାଙ୍ଗ? ଦେଲୁ ମୋ ହାର, ଦେଲୁ ଦେଖିବା। ମୋ ହାର ଭାଙ୍ଗିଗଲା, ମୁଁ ଆଜି ଯୋଉଟା ପିନ୍ଧିଥିଲି। ଦେ।
ଏଠି ଯେଉଁ ତା ଜଏଣ୍ଟଟା ଥିଲା ନା, ତା ଜଏଣ୍ଟଟା ଛାଡ଼ିଗଲା ଆଉ ଭାଙ୍ଗିଗଲା, ମାନେ ଯେଉଁଟାକି ସଜାଡ଼ି ବି ହେବନି। ଯେହେତୁ ଭାଙ୍ଗିଗଲା ସେଟା ଆଉ ସଜାଡ଼ି ବି ହେବନି। ଚଢ଼େଇ ମନ କଷ୍ଟ।
Mummy, mummy, mummy.
କଣ ଲୁହ ପୋଛୁଛୁ? ଗଧିଆ। ମୋ ପୁଅ ଆସି ମୋତେ ବୁଝେଇଦେଲା ମୁଁ କାନ୍ଦୁଥିଲି ବୋଲି। ତ ଭାଙ୍ଗି ଯାଇଛି, ମନ ଟିକେ କଷ୍ଟ ହେଉଛି। ମାନେ କଲର୍ ଟିକେ ବି ଛାଡ଼ୁନଥିଲା, ଦେଖିପାରୁଥିବେ। ମାତ୍ର ଆକୁ 2-3 ଥର ଭଳିଆ ପିନ୍ଧିଛି, ତାଠୁ ଅଧିକ ପିନ୍ଧିନି। କଲର୍ ଟିକେ ବି ଛାଡ଼ୁନି, ଆର ଭାଙ୍ଗିଗଲା। ଗେଲ କରୁନୁ ମତେ। ବାଇ ବାଇ କହୁନୁ, ବାଇ କହିବୁନୁ? ହଁ। ଏଠି ମିଷ୍ଟର ଅଫିସରୁ ଆସିକି କ'ଣ ଖାଉଛ?
ଯାଉ।
ଭୋଗ ଯାଉ, ସେଥିପାଇଁ ତଳେ ବସିକି ଖାଉଛନ୍ତି। ତୁ ଯା ଖାଇବୁ।
ସେଟା ଖାଇନି।
ଖାଇନି ଆହୁରି?
ନା।
ହଉ ଖା, ହଉ ଖାଇଦିଅ। ଆଉ
ଚୋବେଇ ଖା।
ଟାଇମ୍ ହେଇଛି 4:16। ମାଡ଼ିବୁ ବାବା ପଛକୁ ନା। ତାପରେ ଟାଇମ୍ ହେଇଛି 4:16 ଆଉ ଆମେ ଟିକେ ଛାତ ଉପରକୁ ଆସୁଛୁ। ଅଂଶୁର ମୋର ଆସୁଛୁ, ନାନୀ ଆସୁଛନ୍ତି ପଛରେ। ଟିକେ ବୁଲାବୁଲି ବି ହେଇଯିବ। ତା ସହିତ ଦେଖନ୍ତୁ, ମୁଁ ଅଣ୍ଟା ବିଛାଟା ପିନ୍ଧିଛି। ସକାଳେ ଭିଡ଼ିଓକୁ ମନ ନଥିଲା, ଏବେ ରିଲ୍ସ ବନେଇବାକୁ ଆସିଲା ବେଳକୁ ମୋ ମନେ ପଡ଼ିଲା। ମୁଁ କହିଲି, ଆରେ ଅଣ୍ଟା ବିଛାଟା ପିନ୍ଧିନି ତ, ପିନ୍ଧିକି ପଳେଇ ଆସିଲି। ତ କହିବି କେମିତି ଲାଗୁଛି। ଆଉ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି ନା ଅଣ୍ଟା ବିଛାଟା କେମିତି କ'ଣ ଲାଗୁଛି, ତ ପ୍ଲିଜ୍ ଯାଇ ମୋ ଇନଷ୍ଟାରେ ଫଲୋ କରନ୍ତୁ। ତ ସେଇଠି ମୋର ସବୁ ରିଲ୍ସ ଆପଣମାନେ ଦେଖିବାକୁ ପାଇବେ। ମୋ ଇନଷ୍ଟା ଆଇଡ଼ି ହେଉଛି ପଣ୍ଡା ଜସ୍ମିନ୍। ଆପଣମାନେ ଇନଷ୍ଟାରେ ସର୍ଚ୍ଚ ମାରିଦେଲେ ଆରାମସେ ପାଇଯିବେ। ଆଉ ଯଦି ପାଉନାହାନ୍ତି, ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଲିଙ୍କ୍ରେ ଯାଇ କ୍ଲିକ୍ କରିପାରିବେ। ମୁଁ ଥକି ଯାଉଛି, କାରଣ ସିଡ଼ି ଚଢ଼ି ଚଢ଼ି ଆସିଲି ନା। ତ ମୁଁ ଏବେ ଯାଉଛି ରିଲ୍ସ ବନେଇବି। ଆକ୍ଚୁଆଲି ପାଗଟା ବଢ଼ିଆ ହେଇଛି ନା ରିଲ୍ସ ବନେଇବା ପାଇଁ, ତ ଯାଉଛି ଫଟାଫଟ ବନେଇଦିଏ, ଦେନ୍ ତଳକୁ ଯିବା। ମିଷ୍ଟର ନନା ଗେମ୍ ଖେଳୁଛନ୍ତି। ଏଇଠି ମୋ ପୁଅ। ହାଇ କହିଲୁ ବାବା। ତ ଯେତେବେଳେ ଗଲେ ସେ ହାଇ କହିବ। ଆଉ ପାଗଟା ପୁରା ବଢ଼ିଆ ହେଇଛି, ପୁରା ବଢ଼ିଆ, ପୁରା ବଢ଼ିଆ, ବଢ଼ିଆ ହେଇଛି। ଚୁଟି, ମୋ ମୁହଁରେ ଚୁଟି ପଡ଼ିଲେ ତାକୁ ଭଲ ଲାଗୁନି। ଚୁଟି ଉଠା ଏମିତି କହିବ, କାଢ଼ି ଦିଏ ଆସିକି। ଠିକ୍ ଅଛି, ନାନୀ ବୋଧେ ଆସିଲେଣି। ମୁଁ ରିଲ୍ସ ବନେଇ ସାରେ, ଦେନ୍ ଆପଣମାନଙ୍କ ସହିତ ତଳେ ଯାଇ କଥା। ସବୁଆଡ଼େ ପବନ ହେଉଛି, ସେଥିପାଇଁ ଆମେ କଣକୁ ଆସିକି ଭିଡ଼ିଓଟା ବନଉଛି। ଆକ୍ଚୁଆଲି ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ମୋର ମନେ ଥିଲା, ଏବେ ମନେ ପଡ଼ୁନି, ସରି। ତ ସେ କହିଥିଲେ କି ଜାସ୍ମିନ୍ ଦିଦି, ଆପଣଙ୍କର ଗୋଲ୍ଡ କଲେକ୍ସନ୍ ଦେଖାନ୍ତୁ। ଯେଉଁଟାକି ମୁଁ କହିବାକୁ ଚାହିଁବି କି ମୋର ଏତେ ବି ଗୋଲ୍ଡ ନାହିଁ ଯେଉଁଟାକି ମୁଁ ଆପଣମାନଙ୍କୁ କଲେକ୍ସନ୍ ଦେଖେଇବି। ବହୁତ କମ୍ ଅଛି, ଯେଉଁଟାକି ଦେଖେଇଲେ ବି ମାନେ ଗୋଟେ ଭିଡ଼ିଓ ବନିବନି। ତ ମୁଁ ସେଥିପାଇଁ ଗୋଲ୍ଡ କଲେକ୍ସନ୍ ଦେଖେଇ ପାରିବିନି, ସରି। ଗରିବ ଲୋକ, ପଇସା ନାହିଁ, ଗୋଲ୍ଡ ନାହିଁ। ତ ଯେବେ ଆଣିବି ଦେଖେଇବି, ଆଉ ବହୁତ ସାରା ହେଲେ ଦେଖେଇବି। ଏବେ ଏତେ ବି ନାହିଁ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ତ ଠିକ୍ ଅଛି, ମୁଁ ଯାଉଛି ବନେଇ ସାରେ, ଦିନେ ଆପଣମାନଙ୍କ ସହିତ କଥା ହେଉଛି। ବାଇ। ନାନୀ ନାଚିବେ, ମୁଁ ତାଙ୍କୁ ଟିକେ ସପୋର୍ଟ କରିବି। ଅଂଶୁ ପାଇଁ ଗୀତଟା ଡେଡିକେଟେଡ୍। ଓକେ, ରେଡ଼ି ତ ନାଇଁ? ଅଂଶୁ, ନାଚ ନାଚ ହେଲା, ମୁଁ ଗୀତ ଗାଉଛି ଶୁଣ। धड़कन है कहीं, जान कहीं। ସରି, ମୋର ଭୁଲ ହେଇଗଲା। ଫାଷ୍ଟ ଫାଷ୍ଟ। धड़कन है कहीं, दिल है कहीं, जान कहीं है, तू जान हो मेरी, तुम्हें मालूम नहीं है। ଟୁଟୁଂ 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 ଟୁଟୁଂ। ତାର ଆଉ କିଛି ନାହିଁ, ତାର ଗୋଟେ ଭଲ ଗୀତ ଗାଇଲେ। କଣ କହିଲି? କିଛି ନାହିଁ। କଖ କଖ ଦଧିଆ ଦଧିଆ। ତଳକୁ ଯିବା, ଯିବା ନା ଯିବାନି? ତାର ମନ ନୁହଁ ଯିବାକୁ। କ ପଳା କ, ଆମେ ଅଛୁ ଏଇଠି। କହିଦେଲୁ, ଏଇଠି କହିଦେଲୁ, I love you. ଆଳୁ ବୁଲି। ହଉ ଶୁଣୁ, କହିଲୁ ଲଭ୍ you.
ମାମା।
ହଁ, ମାମା ଆସିବ। କହିଦେଲୁ, love you.
Love you.
I love you.
ଆଲୁ ବୁଲି।
ଆଳୁ ବୁଲି। ହଉ, ଆମେ ତଳକୁ ଯାଉଛୁ, ବାଏ ବାଏ। କ'ଣ ଖାଉଥିଲ? ମୁହଁ ସାଇଜ୍ କରିଦେଲ ଦେଖିକି। କ'ଣ ଖାଉଛ? ଆଙ୍କର ମୁହଁ ସାଇଜ୍ କରିଦେଉଛନ୍ତି। ଏଇଠି ଆମେ ଯାଉଛୁ ଖାଇବାକୁ। ଏଇଟା କ'ଣ? ଚକଲି। ଏଇଟା ହେଉଛି ସୋଲା, ଏଇଟା ହେଉଛି ଜଳଖିଆ। ଆଉ ଚାଲ ଖାଇବା, ଆଣ।
ମନ ହେଇଛି।
ନିଅ।
ମାଗିବି, ତୁ ଦବୁ, ଇଏ ଗୋଟେ ପାଲା ନୁହେଁ କି?
କ'ଣ କହିଲ?
ହେଇଯିବ।
ହେଇଯିବ ତ? ଆଜି ରାତି ପାଇଁ ହେଉଛି ଉପମା ବନାଉଛି, ସେଥିପାଇଁ ସୁଜି ଭଜା ହେଉଛି। ଆଉ ଏଇଠି ଉପମାର ଇନଗ୍ରିଡ଼ିଏଣ୍ଟସ୍, ଆଉ ଏଠି ଛେଚା ସୁଜି, ଏଇଟା କ୍ଷୀର, ଏଇଟା ମୁଁ, ମୋ ଚୁଟି, ମୋ ଶାଢ଼ୀ, ମୋ ମୁଣ୍ଡ। ଆଉ ତରକାରୀ ହେଇଯାଇଛି, ମଟର ଆଳୁ ତରକାରୀ ଆଉ ଉପମା। ହଉ, ଦି ଭାଇଙ୍କୁ ଦେଇକି ଏଇଠି ତରକାରୀ ଖାଉଛନ୍ତି, ଯାଅ ଦେଖିଦେବ ତାଙ୍କୁ। ମୁଁ ଭିତରେ।
କ'ଣ ଖାଉଛ?
ମଟର ତରକାରୀ।
ମୁଁ ବନେଇଛି ବା ସତରେ। ହୁଁ।
ଦେହ ଭଲ ନାହିଁ ତାର।
ଏଇଠି ଦେଖିପାରୁଥିବେ, ରେଡ଼ି ହେଇଯାଇଛି ଉପମା, ଆଉ ଏଇଠି ରେଡ଼ି ହେଇଯାଇଛି ମଟର ତରକାରୀ। ତ ମୋର ଏବେ ସବୁ ରୋଷେଇବାସ ଶେଷ, ସବୁ କାମ ଶେଷ। ବାକି ରହିଲା ଖାଲି ଖାଇ ପିଇକି ଶୋଇବୁ, ବାସନ ଫାସନ ଧୁଆ ଧୁଇ ହେବ। ଆଉ ମୋର ତ ଭିଡ଼ିଓ ଏଡ଼ିଟିଂ ସବୁଦିନ ରହୁଛି, ସେଇଟା ସେମ୍ କାମ। ତ ଆପଣମାନେ ଆଜିର ଦିନଟା କେମିତି କ'ଣ କଟେଇଲେ, ସେଇଟା ନିହାତି କମେଣ୍ଟ କରିକି କୁହନ୍ତୁ। ମୁଁ ଜାଣିଛି ଆପଣଙ୍କ ଦିନଟା ବହୁତ ଭଲରେ କଟିଥିବ। ଆଉ ଗୋଟେ କଥା ହେଲା, ତ ଆଜି ହେଉଛି ଟ୍ୱିଙ୍କଲଙ୍କର 14th birthday. ତ happy birthday to you, Twinkle. ତୁମେ ବହୁତ ଭଲରେ ରୁହ, ତୁମେ ଯାହା ବି ଚାହୁଁଛ ସବୁ ତୁମ ଜୀବନରେ ପାଅ, ଭଲ ପାଠ ପଢ଼। ତ ମୁଁ ଭଗବାନଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା କରୁଛି, ତୁମେ ବହୁତ ଭଲ ମଣିଷଟେ ହୁଅ ଆଉ ବହୁତ ଉନ୍ନତି କର ଆଉ ତୁମର ସବୁ ଆଶା ପୂରଣ ହଉ। ତ ବାସ୍, ସରିଗଲା ଆଜିର କାମ, ସରିଗଲା ଆଜିର ବ୍ଲଗ୍। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ କହିବିନି, ଚ୍ୟାନେଲରେ ନୂଆ ଥିଲେ କ'ଣ କରିବେ କ'ଣ ନାହିଁ ସେସବୁ ଆପଣମାନେ ଜାଣିଛନ୍ତି। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all and keep watching my channel. Tata, bye.